କ'ଣ ହଉଛି? ରହ, ମୁଁ ତୋର କ'ଣ କରୁଛି ଦେଖିବୁ।
ନାଇଁ ନାଇଁ ନାଇଁ।
କ'ଣ?
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ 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 ନାଇଁ। ହୋ।
କ'ଣ କହିଲୁ?
ମୁଁ କହିଲି ଯେ ତମେ ମତେ ଧରି ପାରିବନି।
ଧରିପାରିବନି?
ନା।
ମୋତେ
ହଁ ହଁ, କ'ଣ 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 କ'ଣ?
ଆରେ ଆରେ, ରାନୀକୁ ପାଖକୁ ଆଣିବା ପାଇଁ ଗୋଟେ ଟ୍ରିକ୍ ଭାବିବାକୁ ପଡ଼ିବ।
ରାଜା, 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 କ'ଣ ହେଲା? ଗୋଡ଼ ମୋଡ଼ି ହେଇଯାଇନି ତ?
ଆରେ କିଛି ହେଇନି ମୋର। ଏ ରାଜାର କ'ଣ ହବ? ଖାଲି ତତେ ପାଖକୁ ଆଣିବା ପାଇଁ ଏଇଟା ମୋର ଗୋଟେ ଟ୍ରିକ୍ ଥିଲା। କେମିତି ଲାଗିଲା? ମୋର ତ ପଛରେ ଗୋଡ଼େଇବା ଦରକାର ନାହିଁ। ଖାଲି କେଇଟା ଟ୍ରିକ୍ ଅଛି, ତାକୁ ଆପ୍ଲାଏ କରିଦେଲେ ତ ଆପେ ଆପେ ମୋ ପାଖକୁ ପଳେଇ ଆସିବ।
ତମେ ବି ନା ରାଜା।
ଆରେ ଆରେ, ରାନୀ, ରାନୀ।
କେତେ ସୁନ୍ଦର ପ୍ଲାନ୍ ଥିଲା, ସବୁ ବେକାର ହେଇଗଲା। ଆଉ ଆକାଶ, ଆକାଶ ସେ ଲୋଫର ଝିଅଟାକୁ ଯେମିତି ସେଭ୍ କଲେ, ସେ କଥା ଭାବିଲା ବେଳକୁ ମୋ ଦେହରେ ଖାଲି ନିଆଁ ଲାଗିଯାଉଛି।
ଆମ ଗ୍ରହ ଭଲ ଥିଲା, ଆମକୁ କେହି ସନ୍ଦେହ କରିନାହାନ୍ତି। ହଁ, ଆମେ ସେ ଝୁମର ଖସେଇଛେ ବୋଲି କିଛି ପ୍ରମାଣ ହିଁ ନାହିଁ, ତେଣୁ ଆମକୁ ଆଉ କେହି ସନ୍ଦେହ କରିବେନି।
କ'ଣ କହିଲେ ଆପଣ? ଆମକୁ? ଆମକୁ ନୁହଁ, ଖାଲି ତମକୁ ବୋଲି କୁହ I.
I I କ'ଣ? I ନୁହଁ, ଲୀଳା ବୋଲି ଡାକ, ଲୀଳା।
ଓହୋ, ସେ ଯାହା ବି ହଉ, ଲୀଳା ନୀଳା କି ଶିଳା, କିନ୍ତୁ ତମ ଆଇଡିଆଟା ପୁରାପୁରି ମାନ୍ଧାତା ଅମଳର। ଏମିତି ବୁଦ୍ଧିରେ କେବେ କିଛି କାମ ହେଇପାରିବନି। ତା ଛଡ଼ା ଏ ଘରେ ତମ ପୋଜିସନଟା କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିସାରିଲିଣି। ସମସ୍ତେ ଭାବୁଛନ୍ତି ଯେତେ ସବୁ ପୁରୁଣା କାଳିଆ ଶସ୍ତା ଟ୍ରିକ୍ ସବୁ ତମର ହିଁ ପ୍ଲାନ୍। ତମେ ଆଉ କୋଉ କାମକୁ ବି ନୁହଁ, ବୁଝିଲ? ତମେ ଯେମିତି ବୁଢ଼ୀ ହେଇଗଲଣି, ତମ ଆଇଡିଆଟା ବି ସେମିତି ପୁରୁଣା କାଳିଆ ବୁଢ଼ୀ ହେଇଗଲାଣି।
କ'ଣ ମତେ ବୁଢ଼ୀ ବୋଲି କହୁଛୁ? ନାଇଁ ନାଇଁ, ମୋ ବୁଦ୍ଧିଟା ପୁରୁଣା କାଳିଆ।
ଲୀଳା ଏଠି ଏତେ ରାତିରେ କାହା ସାଙ୍ଗରେ କଥା ହେଉଛନ୍ତି? ଯାଇ ଭଲ କରି ଦେଖେ କିଏ ସିଏ। ରାଜା, ତମେ ତ ମୋତେ ପୁରା ଡରେଇ ଦେଇଥିଲ।
ରାନୀ, କ'ଣ ହେଇଛି?
ରାଜା, ତମେ ଏକଦମ ଠିକ କହିଥିଲ, ଲୀଳା କିଛି ଗୋଟେ ମତଲବରେ ଏଠିକି ଆସିଛନ୍ତି। ଚାଲ ଦେଖିବା ଏଠି କ'ଣ ଚାଲିଛି।
ଚାଲ।
ଆରେ ଦୋସ୍ତ, ତୁ ଯଦି ଏଇଭଳିଆ ମୁହଁ କରିବୁ ତାହେଲେ ମୁଁ ସେଇଟା କେବେ ବି ଦେଖିପାରିବିନି। ତୁ ଯଦି ବାହା ହେଲା ପରେ ବି ଏଇଭଳିଆ ମୁହଁ କରିବୁ ତାହେଲେ ତୋ ବାହା ହେବା ଦରକାର ନାହିଁ।
ନାଇଁ ସାଙ୍ଗ, ଆକାଶ ଯେମିତି ବଦଳି ଯାଇଛି ମୁଁ ଖାଲି ସେଇ କଥା ଭାବୁଥିଲି।
ହଁ, ସେଇଦିନ ସେ ମୋ ଜୀବନ ବଞ୍ଚେଇଲେ, ଆଉ ଆଜି ତୁ ତାଙ୍କ ପାଇଁ ହିଁ ବଞ୍ଚିଗଲୁ।
ସେଇ କଥା ହିଁ ମୁଁ ଭାବୁଛି। ତତେ ଆକାଶ ଯେଉଁଦିନ ବଞ୍ଚେଇଥିଲେ ସେଦିନ ପ୍ରଥମ ଥର ପାଇଁ ତା ଭିତରେ ମୁଁ ଭଲ ପଣିଆ ଦେଖିଲି, ଆଉ ସେଥିପାଇଁ ବାହା ହେବା ପାଇଁ ରାଜି ବି ହେଇଗଲି।
ହଁ, ସିଏ ଗୋଟେ ହିରୋ, ଆଉ ସିଏ ମୋ ଭିଣେଇ ଭାଇ ହେଲେ ମୋ କିଛି ବି ଦୁଃଖ ନାହିଁ।
ହଁ ରେ ପପି, ସେମିତି ବଦଳି ଯାଇଥିବା ଦେଖି ତା ପ୍ରତି ମୋର ଟିକେ ସମ୍ମାନ ବଢ଼ିଯାଇଛି।
ଆଚ୍ଛା, ସତରେ? ଆଚ୍ଛା, ଏବେଠୁ ଏମିତି ଅବସ୍ଥା। ଆକାଶ ଭାଇ, ଆକାଶ ଭାଇ।
ତମେ ମାନ କି ନ ମାନ, କିନ୍ତୁ ମୁଁ ଯାହା କହୁଛି ଏକଦମ ଠିକ କହୁଛି, ଆଉ ସେଇଥିପାଇଁ ତମକୁ ଏସବୁ ଶୁଣିବାକୁ ଖରାପ ଲାଗୁଛି।
ଆଚ୍ଛା, ମାନେ ମୋ ବିଲେଇ ମତେ ମିଆଉ? ହଁ, ଆଉ ଜାମ ସେ କିରେ, ମୁଁ ତମକୁ ସାହାଯ୍ୟ କରିବା ପାଇଁ ସବୁ କଲି, ସିଏ ବି ମାଗଣାରେ, କିନ୍ତୁ ତାପରେ ତମେ ମୋତେ ଧନ୍ୟବାଦ ଦବ କ'ଣ, ମୋ ଉପରେ ଚଢୁଛ? ଥାଉ ମ।
ସରି, କିନ୍ତୁ ତମକୁ ଏ ବେକାର ଟ୍ରିକ୍ ଛାଡ଼ି ଟିକେ ଆଡଭାନ୍ସ ହେବାକୁ ପଡ଼ିବ। ସେ ପୁରୁଣା ଜମାନା ଆଉ ନାହିଁ, ଦୁନିଆ ପୁରା ବଦଳିଗଲାଣି, ଆଉ ସେଇ ହିସାବରେ ଆମକୁ ବି କିଛି ଅଧିକା ଭାବିବାକୁ ପଡ଼ିବ, ଆଉ ତା ନହେଲେ ଏମିତି ସବୁ ପ୍ଲାନ୍ ଫ୍ଲପ୍ ହେଇ ଚାଲିଥିବ। ସକ୍ସେସ୍ ପାଇବାକୁ ହେଲେ କାମ ଦେଉଥିବା ପ୍ଲାନ୍ କରିବାକୁ ଦରକାର, ଆଉ ସେଇଥିପାଇଁ ବୁଦ୍ଧି ଦରକାର ପଡ଼େ, ଯେଉଁଟାକି ତମ ପାଖରେ ନାହିଁ କିନ୍ତୁ ମୋ ପାଖରେ ଅଛି। ଆମେ ଆମେରିକା ବାଲା ଏତେ ବି ବୋକା ନୁହଁ, ଆମେ ଚାଲାକ। ମୁଁ କହିଲି ନା, ମୁଣ୍ଡ ଖଟା, ହାତ ଗୋଡ଼ ଚଲେଇବା ବନ୍ଦ କର ଲୀଳାଇ।
ମାନେ?
ଆକାଶ ଜୀବନରେ ମୋ ପୋଜିସନକୁ ମୁଁ ଛଡ଼େଇ ଆଣିବି। ମୁଁ ମୋ ଆକାଶକୁ କେବେ ବି ହାତ ଛଡ଼ା କରିପାରିବିନି କି ଗୋଟେ ବାହାର ଲୋଫର ରାସ୍ତା କଡ଼ର ଝିଅ ସହିତ ତାଙ୍କ ଜୀବନକୁ କେବେ ବି ବର୍ବାଦ ହେବାକୁ ଦେବିନି।
ଏସବୁ କଥା ମୁଁ ଜାଣିଛି। ମୋତେ ଖାଲି ଏତିକି କହ, ଆକାଶ ସାଙ୍ଗରେ ସେ ସୋନିର ବାହାଘର ବନ୍ଦ କରିବା ପାଇଁ ତୁ କ'ଣ କରିବୁ ବୋଲି ଭାବିଛୁ, ସେତିକି କହ।
Just wait and watch.
ଯୋଉଟା ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଥିଲି, ଶେଷରେ ସେଇଟା ହିଁ ସତ ହେଲା।
ହଁ ଯେ, କିନ୍ତୁ ସୋନି ପାଇଁ ତ ଏଇଟା ବହୁତ ବଡ଼ ବିପଦ।
ସୋନିର ଜୀବନ ନଷ୍ଟ କରିବାକୁ ମୁଁ ତାକୁ ସୁଯୋଗ ଦେବିନି। ଅଲରେଡ଼ି ସେ ସୋନିକୁ ଥରେ ମାରିବାକୁ ଚେଷ୍ଟା କରିସାରିଛି। ମୁଁ ତାକୁ
ନାଇଁ ରାଜା, ଏବେ ନାଇଁ, ଟିକେ ରହ।
ତୁ ଏଠି ଠିଆ ହ।
ରାଜା।
ଓ ରାଜା, ତମେ?
ତମେ ଏତେ ଛୋଟ?
ଭଲ ହେଲା ତମେ ମାନେ ସବୁ ଜାଣିସାରିଛ। Thanks ରାନୀ, ମତେ ଏଠି ରହିବାକୁ କହି ତମେ ମୋ କାମ ପୁରା ସହଜ କରିଦେଲ। ତା ନହେଲେ ଆକାଶ ତ ମତେ ଏଠୁ ବିଦା କରିଦେବାକୁ ବସିଥିଲେ। ହେଲେ ତମେ ମତେ ଏଠି ରହିବାକୁ କହି ତାଙ୍କ ବାହାଘର ଆଟେଣ୍ଡ କରିବାକୁ କହିଲ। ଆଉ ସେଇଥିପାଇଁ ସେ ଲୋଫର ଝିଅ ସହିତ ଆକାଶଙ୍କର ବାହାଘର ଭାଙ୍ଗିବା ପାଇଁ ମତେ ପୁରା ସହଜ ହେଇଗଲା। ପ୍ରାୟଶ୍ଚିତ କରିବା ନାଁରେ ଯାହାକୁ ସିଏ ବାହା ହେବାକୁ ବାଧ୍ୟ ହେଇଛନ୍ତି।
ତମେ ବହୁତ କହିଲଣି, ବାସ୍ ବନ୍ଦ କର। ନିଜ ରକ୍ତର ଲୋକ ଯଦି ପଛରୁ ଛୁରୀ ମାରିବ, ତାହେଲେ ପର ଲୋକ ଉପରେ କ'ଣ ଭରସା କରିବ? କାହିଁକି ଆଇ, କାହିଁକି ସୋନି ଉପରେ ଝୁମର ଖସେଇ ତାକୁ ମାରିଦେବାକୁ ଚାହୁଁଥିଲ କାହିଁକି? ଏଇଥିପାଇଁ ଏ ବାହାଘର ତମ ଇଚ୍ଛା ବିରୁଦ୍ଧରେ ହଉଛି ବୋଲି, ଏଇଥିପାଇଁ ତମେ ଯାହା ଚାହୁଁଥିଲ ସେ ହେଲାନି ବୋଲି, ଖାଲି ଏଇଥିପାଇଁ? ହଁ।
ରାଜା, ରାଜା, ଟିକେ ଶାନ୍ତ।
ଛାଡ଼ ମତେ।
ଚାଲ।
ଛାଡ଼ ମତେ କହୁଛି।
ଚାଲ କହିଲି ପା।
ଛାଡ଼ ମତେ। ଶୁଣ ଆଇ, ଯଦି ସୋନି ଦେହରେ ଟିକେ ବି ଖଣ୍ଡିଆ ହେଇଥାନ୍ତା ତାହେଲେ ମୁଁ
ରାଜା।
ଇଏ ଆରେ ଏ ବାପା, ଏ ନାତି, ଆରେ ତୁ ମତେ ଭୁଲ ବୁଝୁ ନା, ମୁଁ କିଛି କରିନାହିଁ। ହଁ, ମୁଁ ଏଇ ମତେ କହିଥିଲା କରିବା ପାଇଁ। ହଁ, ମୁଁ ଆରି କଥାରେ ପଡ଼ିକି କରିଛି ନା, ମୁଁ ନିଜେ କିଛି କରିନି, ମୋର କିଛି ଭୁଲ ନାହିଁ। ତୁ ଦେଖିଲୁନି କି ଇଏ କେମିତି ମୋ ଉପରେ ହାକିମାତି ଦେଖାଉଥିଲା? ମୁଁ ସରଳ ମଣିଷ, ମୁଁ କିଛି ଜାଣିନି, କିଛି ଜାଣିନି। ଏ ମୋ କଥା ଯଦି ତୋର ବିଶ୍ୱାସ ହଉନି, ତାହେଲେ ଦେଖ ବାବା, ମୋର ଭୁଲ ହେଇଯାଇଛି। ହଁ, ମୋର ଭୁଲ ହେଇଯାଇଛି, ମୋର କିଛି ଦୋଷ ନାହିଁ। ମୁଁ ୟାଠୁ ସବୁ କଥା ଶୁଣିଲି ତ ମତେ ଲାଗିଲା ଦି ଜଣ ଦି ଜଣଙ୍କୁ ଯେତେବେଳେ ଭଲ ପାଉଛନ୍ତି, ଦି ପ୍ରେମୀ ଯୁଗଳଙ୍କୁ ମିଶେଇ ଦେଲେ ପୁଣ୍ୟ ହବ।
କେବଳ ସେଇ ଆଶାରେ ମୁଁ ଏସବୁ କରିଛି, ଆଉ ମୋର କିଛି ନାହିଁ। ଏ ବୁଢ଼ୀ ବୟସରେ କେବଳ ଟିକେ ପୁଣ୍ୟ କମେଇବା ପାଇଁ ଚାହିଁଥିଲି ଦି ଜଣ ପ୍ରେମୀଙ୍କୁ ମିଶେଇକି, ଆଉ ନହେଲେ ମୋର ନିଜର କିଛି ସ୍ୱାର୍ଥ ନାହିଁ ବାପା। ହଁ,
କେତେ କମିନା ବୁଢ଼ୀ ଇଏ, ନିଜ ଘର ଲୋକଙ୍କୁ ପଛରୁ ଛୁରୀ ମାରୁଛି। ନା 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 ନା, ମତେ ୟାକୁ ସତର୍କ ହେଇ ରହିବାକୁ ପଡ଼ିବ।
ଏ ବାପା ରାଜା, ଦେଖ ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ହଁ,
କ୍ଷମା ପୁଣି ତମକୁ? ଅତୀତରେ ତମେ ରାନୀ ସହିତ ଯାହା କରିଛ, ଆଉ ଏବେ ସୋନିକୁ ବି ଛାଡ଼ୁନ। ତମେ ତମ ପ୍ରକୃତି କେବେ ବି ଛାଡ଼ିବନି, ଆଉ ତମେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ, ବୁଝିପାରିଲ?
ହଉ ହେଲା, କ୍ଷମା ନଦେଲେ ନାହିଁ, ଶାସ୍ତି ଦେ। ଏଇଟା ନହେଲେ ସେଇଟା, କ୍ଷମା ଯଦି ନଦେବୁ ତାହେଲେ ଶାସ୍ତି ଦେଇଦେ, ତୋ ମନ ଶାନ୍ତି ହେଇଯାଉ, ଦେ ଶାସ୍ତି। କିନ୍ତୁ ମୁଁ ସତ କହିଦେଉଛି ବାପା, ମୁଁ କେବଳ ଦି ପ୍ରେମୀଙ୍କୁ ମିଶେଇବା ପାଇଁ ଚାହିଁଥିଲି, ଆଉ ମୋର କିଛି ଉଦ୍ଦେଶ୍ୟ ନଥିଲା। ଆଉ ଯାହା ବି କଲି କେବଳ ସେ ସୋନିକି ଡରେଇବା ପାଇଁ କରିଦେଇଥିଲି। ମୁଁ ଭାବିଲି ସେ ଡରିକି ବାହାକୁ ମନା କରିଦେବ, ଆଉ ଏମାନଙ୍କର ବାହାଘର ହେଇଯିବ।
I please, ରାଜାଙ୍କ ମନରେ ଆଉ କଷ୍ଟ ଦିଅନ୍ତୁନି। ଆମେ ଭଲ ଭାବରେ ଜାଣିସାରିଛୁ ଯେ ଆପଣ ମିଛ କହୁଛନ୍ତି ବୋଲି।
ମୁଁ ମିଛ କହୁଛି ତ? ଆଉ ତାହେଲେ ମୋତେ ମାରିଦିଅ, ମାରିଦିଅ, ଟୋଟାଲ ମୋତେ ସବୁ ମିଶିକି ମାରିଦିଅ। ଇଏ ବୁଢ଼ୀ ବୟସରେ ଇଏ ଅପବାଦ ନେଇକି ମୁଁ ଆଉ କାହିଁକି ବଞ୍ଚିବି, କାହାକୁ ମୁହଁ ଦେଖେଇବି? ମୋତେ ମାରିଦିଅ। ଯଦି ଶାସ୍ତି ନ ଦେଇପାରୁଛ ତାହେଲେ ଏ ବାବା ରାଜା ନେଇଯା, ମୋ ହାତ ଧରିକି ନେଇଯା, ଘର ଲୋକଙ୍କ ସାମ୍ନାରେ ସମସ୍ତଙ୍କ ଆଗରେ ମୋତେ ଧରା ପକେଇଦେ, ଆଉ ତାପରେ ଧକ୍କା ମାରିକି ମୋତେ ଘରୁ ବାହାର କରିଦେ। ମୁଁ ତ ସେଇଥିପାଇଁ ଯୋଗ୍ୟ। ହଁ, ଏଇଆ ହବା ଉଚିତ, ମୋତେ ଧକ୍କା ମାରିକି ବାହାର କର। ମୁଁ ମୋ ଝିଅ ପ୍ରିୟା ଜେଲରେ ପଶିଛି, ସେ ଜେଲରେ ଅଛି, ଆଉ ମୁଁ ବି କାହିଁ ଏ ଘରେ ରହିବି? ମୋତେ ବି ଧକ୍କା ମାରି ବାହାର କରିଦିଅ। ମୁଁ ମନ୍ଦିର ସାମ୍ନାରେ ଥାଳି ଧରିକି ବସିବି, ଭିକ ମାଗିବି, ଆଉ ମୁଁ ମୋର ସେମିତି ଚଳିବି। ନାଇଁ ନାଇଁ, ଏଇ ଏମିତି କର୍ମରୁ କିଛି ତ ଦୋଷ ମୋର କଟିବ ନା। ସେଇଆ କଲେ ମୋ କର୍ମଫଳ ମୋତେ ମିଳିବ। ବାହାର କରିଦିଅ, ନେଇଯା, ମୋତେ ନେଇଯା, ନେଇକି ନେ ନେ।
ତମର ଧରା ପଡ଼ିବାକୁ ଏତେ ଇଚ୍ଛା ନା? ଚାଲ ତାହେଲେ ମୁଁ ତମକୁ ସମସ୍ତଙ୍କ ସାମ୍ନାକୁ ନେଇକି ଯିବି, ସେତେବେଳେ କହିବ ସତ। ଚାଲ ଚାଲ ଚାଲ।
ନା
ରାଜା ରୁହ।
କାହିଁକି ମତେ ଅଟକଉଛୁ?
ରାଜା, ଲୀଳାଇ ଆମ ଗୁରୁଜନ, ଆଉ ଗୁରୁଜନମାନଙ୍କୁ କ୍ଷମା କରିବା ଆମ କର୍ତ୍ତବ୍ୟ। ରାଜା, ଘରେ ଏବେ ବାହାଘର ଚାଲିଛି, ହସ ଖୁସିର ମାହୋଲ, ଏସବୁ କଥା କହି ସେ ମାହୋଲକୁ ନଷ୍ଟ କରନି। ଆଉ ତା ଛଡ଼ା ଆକାଶ ଆଉ ସୋନି ସେମାନେ ଯେତେବେଳେ କଥା ଜାଣିବେ ତାଙ୍କ ମନ ବହୁତ କଷ୍ଟ ହେବ।
କିନ୍ତୁ ରାନୀ, ଏ ଦି ଜଣ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବା ଦରକାର।
ନାଇଁ,
ତମେ ମାନେ ମୋତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କଲେ ବି ମୋର କିଛି ବି ଫରକ ପଡ଼ିବନି, କାହିଁକିନା ମୋର ଉଦ୍ଦେଶ୍ୟ ପୁରା ସଫା। ମୁଁ କେବଳ ମୋ ଆକାଶକୁ ଫେରି ପାଇବାକୁ ଚାହେଁ। ଆଉ ତମେମାନେ ଯଦି ଭଲରେ ଭଲରେ ଏ ବାହାଘରକୁ ବନ୍ଦ କରିଦେବ, ତାହେଲେ ମୋର ଆଉ କିଛି ବି କାହାକୁ କହିବା ଦରକାର ନାହିଁ। ମୁଁ ମୋ ଆକାଶକୁ ଏଠୁ ନେଇ ବହୁତ ଦୂରକୁ ଚାଲିଯିବି।
ନା ପରି, ଏଇଟା କେବେ ସମ୍ଭବ ନୁହଁ।
ତମେ ତମ ଉଦ୍ଦେଶ୍ୟରେ କେବେ ବି ସଫଳ ହେଇପାରିବନି। ସୋନିକୁ ବାହା ହେବା ଆକାଶଙ୍କର ଇଚ୍ଛା, ଆଉ ଏଇ ପରିସ୍ଥିତିରେ ଏହା ହିଁ ହେବା ଉଚିତ। ଆକାଶ ସୋନି ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ସେ ତା ପାଇଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି। ଆକାଶଙ୍କ ଯୋଗୁଁ ସୋନି କି କି ଅବସ୍ଥା ଦେଇ ଗତି କରିଛି ସେ କଥା ତମେ ଜାଣିନ। ତା ଜୀବନ ପୁରା ନଷ୍ଟ ହେଇଯାଇଥିଲା, ଆଉ କେବଳ ଏଇ ବାଟରେ ହିଁ ଆକାଶ ସୋନିର ଜୀବନକୁ ସୁଧାରି ପାରିବ।
ନିଜ ଭୁଲ ସୁଧାରି ପାରିବ।
ରାଜା ଯଦି ପୁଣି ମୋ ଉପରେ ରାଗିବ? ହଁ, ନାଇଁ ନାଇଁ ନାଇଁ, ଏଠୁ ପଳେଇ ଗଲେ ଭଲ। ହଁ।
ପ୍ରାୟଶ୍ଚିତ, ଅନୁତାପ, ଏସବୁ ବେକାର କଥା। ମୋଠୁ ମୋ ଆକାଶକୁ ଛଡ଼େଇ ନେବା ପାଇଁ ତମେମାନେ ଏସବୁ କଥା କହୁଛ, ଆଉ ତମେମାନେ ଖୁବ୍ ଚତୁରତାର ସହିତ ନିଜ ନିଜର ଯୁକ୍ତି ବାଡ଼ଉଛ, ନାଇଁ? ବାଇ ହୁକ୍ ଅର୍ କ୍ରୁକ୍ ମୁଁ ମୋ ଆକାଶକୁ ନିଜର କରିନେବି, ଆଉ ମୁଁ ଥିବା ଯାଏଁ ଏ ବାହାଘର କେବେ ବି ହବାକୁ ଦେବିନି, କେବେ ବି ନୁହଁ। It's my challenge.
Okay, done. ତାହେଲେ ଆମେ ବି ଦେଖିବୁ ଯେ ସୋନି ଆଉ ଆକାଶଙ୍କର ବାହାଘର ଯେମିତି ହସ ଖୁସିରେ ହବ।
ମୁଁ ତା କେବେ ବି କରେଇ ଦେବିନି।
ପରି, ଭାଗ୍ୟ ହିଁ ସୋନିକୁ ଆକାଶ ଜୀବନରେ ଆଣିଦେଇଛି, ଆଉ ସେଇଟା ହିଁ ସଂକେତ ଦେଉଛି ତମେ ଆକାଶ ପାଇଁ ଠିକ୍ ନୁହଁ। ତେଣୁ ତମ ପାଇଁ ଠିକ୍ ହବ ତମେ ମାନିଯାଅ। ଭାଗ୍ୟ ତମକୁ ଆକାଶ ସହିତ ଯୋଡ଼ିବାକୁ ଚାହୁଁନି, ଆଉ ଆକାଶର ପ୍ରାୟୋରିଟି ବଦଳି ଯାଇଛି।
ଆଉ ମୋ ପ୍ରାୟୋରିଟି ହେଉଛନ୍ତି ଆକାଶ। ଯେମିତି ସେ ବଦଳି ଯାଇଛନ୍ତି, ସେମିତି ପୁଣି ଥରେ ବଦଳି ଯାଏ ମୋତେ ଗୁରୁତ୍ୱ ଦେବେ। ୟେସ୍।
ବ୍ୟସ୍ତ ହୁଅନି ରାଜା, ସୋନି ଆଉ ଆକାଶଙ୍କର ବାହାଘର ନିଶ୍ଚୟ ହେବ। ଆମେ ଦି ଜଣ ମିଶିଗଲେ ଅସମ୍ଭବକୁ ବି ସମ୍ଭବ କରିଦେଇପାରିବା।
Rani, powered by Centurion.